ଭଲ ପାଇବା ଦୁଇଟା ପାର୍ଟରେ ଆପଣ ଆଣନ୍ତୁ, ଗୋଟେ ସ୍ତ୍ରୀ ପାର୍ଟକୁ ଆଣନ୍ତୁ ଆଉ ଗୋଟେ ଭଲ ପାଇବା କେସ୍କୁ ଆଣନ୍ତୁ। ହଁ, ଗୋଟେ ପୁଅ ଝିଅ ଭଲ ପାଉଛନ୍ତି, ଟିନ୍ ଏଜ୍ ଲଭ୍ କରୁଛନ୍ତି, ତ କେଉଁ ୱେକୁ ନେଲା, ହୋଟେଲକୁ ନେଲା, ତା ସହିତ କ'ଣ ରଖିଲା ଆଜ୍ଞା? କ'ଣ ଝିଅର ତା ଦେହରେ କନସେଣ୍ଟ ନଥିଲା? ତା ସହିତ ଯେତେବେଳେ ସମ୍ପର୍କ ରଖିଲେ, ଏବେ ସୁପ୍ରିମକୋର୍ଟ କ'ଣ କରିଥିଲା? କହିଲା ଯଦି ଗୋଟେ ମେଜର ପୁଅ ଝିଅ ହେଇଥିବେ, ତାହେଲେ ସେ ତାଙ୍କ ଭିତରେ ଗୋଟେ ଗୁଡ୍ will relation ରଖୁଛି, ତାହେଲେ that does not amount as an rape। ତାକୁ ଆମେ ରେପ୍ ବୋଲି କହିପାରିବା ନାହିଁ। କିନ୍ତୁ ପୋଲିସ କ'ଣ କରୁଛି? ରେପ୍ କେସ୍ରେ ଇନଭଲ୍ଭ କରିଦେଉଛି, ହଁ କି ନାହିଁ? ପୋଲିସ କ'ଣ କରୁଛି? ସେ ଆସିଲା ସେମିତିଆ କେସ୍, ସେ ରେପ୍ କରିଛି, ଝିଅର ଇଚ୍ଛା ନାହିଁ ମାନେ ଝିଅ ଯେତେ ଯାହା ଯଦି ଗୋଟେ ଝିଅ ମନା କରିବ, ତା ସହିତ ସେ ଶାରୀରିକ ସମ୍ପର୍କ ରଖିପାରିବ କି? କେବେ ରଖିପାରିବ ନାହିଁ ଆଜ୍ଞା, କେବେ ବି ରଖିହେବନି। କେବେ ଯଦି ଝିଅ ଷ୍ଟ୍ରିକ୍ଟ ରହିବ, ମନା କରିବ, ଯେକୌଣସି ପରିସ୍ଥିତିରେ ବି ଗୋଟେ ପୁଅ ତା ସହିତ ରଖିପାରିବ ନାହିଁ। ମୁଁ ଗ୍ୟାଙ୍ଗ ରେପ୍ କଥା କହୁନି, ମାନେ ଗୋଟେ ଭଲ ପାଇବାକୁ ନେଇକି ଯେଉଁଟା ଆସୁଛି, ଇସ୍ୟୁ ହେଉଛି। ତେଣୁ ଏ କେସ୍ରେ କ'ଣ ହେଉଛି ନା ତାଙ୍କ ଭିତରେ 4 ବର୍ଷ 5 ବର୍ଷ ଭଲ ପାଇବା ରହୁଛି, କିନ୍ତୁ କ'ଣ ମନମାଳିନ୍ୟ ରହିଲା, ହଁ, ଲାଷ୍ଟକୁ କ'ଣ ହେଉଛି ନା ଗୋଟେ ଝିଅ ଆସିକି ଥାନାରେ ଏଫଆଇଆର୍ ଦେଉଛି, ଆଜ୍ଞା ମୋ ସହିତ ସେ 5 ବର୍ଷ ହେଲା ମୋର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିଥିଲା। ଇଚ୍ଛା ବିରୁଦ୍ଧରେ ସମ୍ପର୍କ କ'ଣ? ତୋର ଇଚ୍ଛା ନଥିଲା, ସେ ଜବରଦସ୍ତ ରଖିଥିଲା। ଯଦି 5 ବର୍ଷ ହେଲା ଭଲ ପାଇବା କେମିତି କେଉଁ 5 ବର୍ଷ ହେଲା କଥା ଆସୁଛି କେମିତି? ହଁ, ତା ଅର୍ଥ ହେଉଛି କ'ଣ? କିଛି ଝିଅମାନେ ଯେଉଁମାନେ ଖରାପ ପ୍ରକୃତିର ଝିଅ, ସେମାନେ କ'ଣ କରୁଛନ୍ତି ନା ଟ୍ରାପ୍ କରି ନେଇଯାଉଛନ୍ତି ଗୋଟେ ଭଲ ପିଲାମାନଙ୍କୁ, ତା ଲାଇଫଟାକୁ, କ୍ୟାରିୟରଟାକୁ ଖରାପ ବି କରିଦେଉଛନ୍ତି। ଏବଂ ଯାହାଫଳରେ ପୋଲିସ କ'ଣ କରୁଛି? ସେ ଝିଅର ବୟାନକୁ, ଆଇନ ତ ସେଇଭଳିଆ ଟିକେ ଅଛି, ଝିଅର ବୟାନକୁ ବେସ୍ କରିକି ତାକୁ ଦେ ମେଡ଼ିକାଲ ଟେଷ୍ଟ କର, ଯେମିତି ଆପଣଙ୍କର 53 ଇୟର୍ ଏକ୍ଜାମିନେସନ୍ କର, ହଁ, ତାକୁ ନେଇକି ଆସିକି, ହଁ, ଯେଉଁ ଭିକ୍ଟିମକୁ ଏକ୍ଜାମିନେସନ୍ ହେଲା, ଆକ୍ୟୁଜ୍ ଏକ୍ଜାମିନେସନ୍ କର, ଦେ ତାକୁ ଅମକ କରି ରେପ୍ କେସ୍ରେ ପୁରେଇ ଦେ। ତାଙ୍କ ଭିତରେ ଗୋଟେ କେସ୍ ଚାଲିଲା, ଯଦି କମ୍ ବୟସର ପିଲା ଅଛି ଯେ ପୋକ୍ସୋ ଲାଗିଲା, ଏମିତି ହେଇକି ଚାଲୁଛି, ହଁ କି ନାହିଁ? ହଁ, କମ୍ ବୟସ ସେ ଅଲଗା କଥା, ମୁଁ ତାଙ୍କ କଥା ଗୋଟେ ଯେଉଁଟା ମେଜର ଅଛନ୍ତି ଯେଉଁମାନେ, ତାଙ୍କର ତ କନସେଣ୍ଟ ରହୁଛି ନା, ତେଣୁ ତାକୁ ରେପ୍ ବୋଲି କହିବାର ଆବଶ୍ୟକତା କ'ଣ ଅଛି? ଏବେ ତ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟରେ, ହଁ, that does not amount as an rape, ତାକୁ ରେପ୍ ବୋଲି କୁହାଯିବନି। କିନ୍ତୁ ରେପ୍ କେସ୍ରେ କ'ଣ ହେଉଛି? ଇନଭଲ୍ଭ ହେଇକି ତା ବାବଦରେ କେସ୍ ଚାଲୁଛି, ଡେଟ୍ ପରେ ଡେଟ୍ ଯାଉଛି। ତାଙ୍କର ଯେଉଁ ପରିବାର ରହିଲେ, ହଁ, ପୁଅର ପରିବାର ହଉ ବା ଝିଅର ପରିବାର ହଉ, ସେ ତାଙ୍କ ଦୌଡ଼ି ଦୌଡ଼ି ଯାଉଛି, ସମୟ ଯାଉଛି, ବୁଝିହେଲା? ବହୁତ କେସ୍ରେ ଆଜ୍ଞା ହେଉଛି ପୁରୁଷ ଆଉ ସ୍ତ୍ରୀମାନଙ୍କର ଯଦି ଆମେ କମ୍ପେୟାର କରିବା, ତାହେଲେ ବହୁତ ଜାଗାରେ କ'ଣ ହେଉଛନ୍ତି କିଛି ଦେଖିବେ, ଆପଣ ଦେଖିଥିବେ, ସାଧାରଣତଃ ଯଦି ଗୋଟେ ସ୍ତ୍ରୀ ଲୋକମାନେ ଗୋଟେ କିଛି ଅଫେନ୍ସ କଲେ, ତାଙ୍କର ଯଦି ମିଡ଼ିଆ ବାଲା ହେଉଛନ୍ତି, ତାଙ୍କ ନାଁକୁ ଦେଖାଉନାହାନ୍ତି, ସେ ତ ମୁହଁରେ ଗୋଟେ ପୁରୀ ପକେଇଦେବେ, ଜଣାପଡ଼ିବନି, ତାଙ୍କ ନାଁକୁ ଛଦ୍ମ ନାମ ଲେଖା ହେବ, ଆଡ୍ରେସ୍ ଦିଆହେବନି। ଯଦି ପୁରୁଷ ସେ କେସ୍ରେ ଯଦି ଆସିବ, ହଁ, ତାହେଲେ ସେ କରୁ ଅପରାଧ କରୁ କି ନ କରୁ, ସେ ତ ଟ୍ରାଏଲ୍ ଅଣ୍ଡର ଟ୍ରାଏଲ୍ରେ ରହିବ। ସେ ପର୍ଯ୍ୟନ୍ତ ଅପରାଧ ହେଇନି ମାନେ, ଯେପର୍ଯ୍ୟନ୍ତ କନଭିକ୍ଟ ହେଇନି ମାନେ, ଅପରାଧ ହେଇଯାଇଛି କିନ୍ତୁ କନଭିକ୍ଟ ହେଇନି ମାନେ ତାକୁ ଆମେ ଅପରାଧୀ ବୋଲି କହିପାରିବା ନାହିଁ। କିନ୍ତୁ ତାକୁ କ'ଣ କରୁଛି ନା ମିଡ଼ିଆ ଭାଇମାନେ କ'ଣ କରୁଛନ୍ତି, ଭାଇ ଭଉଣୀମାନେ ତାଙ୍କୁ ଭଲସେ, ଗୋଟେ ପୁରୁଷ କରିଛି ନା, ତାକୁ ଭଲସେ ପୁରା ଅତିରଞ୍ଜିତ କରିକି, ତାକୁ ଆଗ୍ରାଭେଟ୍ କରିକି, ତା ନାଁ ଫାଁ ଦେଇକି, ଯେହେତୁ ପୁଅ ପିଲାଟା, ନାଁ ଫାଁ ଦେଇକି ପୁରା ଅତିରଞ୍ଜିତ କରିକି ହାଇଲାଇଟ୍ କରିଦେଉଛନ୍ତି, ଯାହାଫଳରେ ସେ ସମାଜରେ କେଉଁଠି ମୁହଁ ବି ଦେଖିପାରିବନି, ଯଦି ବା ତା ଦେହରେ ଅପରାଧ କରୁ କି ନ କରୁ। ସବୁ ଲୋକ ତ କରୁନାହାନ୍ତି, ଆପଣ ଦେଖନ୍ତୁ ଯାଇକି, ମୁଁ ଯଦି ମିଛ କହୁଛି ଆପଣ ଦେଖନ୍ତୁ, ଜେଲ୍ ଭିତରେ 65% ଲୋକ ଏବେ ବି ଅଛନ୍ତି ଯେଉଁମାନେ ନିର୍ଦ୍ଦୋଷୀ। ଏବେ ବି ଯଦି ସର୍ଭେ କରାଯାଉ, ଯଦି କୌଣସି ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ତି, ହଁ, ବା କେଉଁ ବଡ଼ ହାୟର ଅଥରିଟିର ଅଛନ୍ତି, ସେମାନେ ବି ଯଦି ସର୍ଭେ କରିବେ, ପର୍ଟିକୁଲାର ତା ଘରକୁ ଯାଇ ଯାଇକି ଦେଖି ବୁଝିକି ଆସିବେ, ବହୁତ ନିର୍ଦ୍ଦୋଷୀ ଆଜ୍ଞା ଦଣ୍ଡ ପାଉଛନ୍ତି। ଫ୍ରେଣ୍ଡସ୍, ଏବେ ଯେଉଁ ଆପଣ ଯେଉଁ ସୁଭାଷ ଅତୁଲ କଥା କହିବେ, ଯେ 34 ବୟସର ଗୋଟେ ବ୍ୟକ୍ତି ଗୋଟେ କମ୍ପାନୀରେ ଚାକିରି କରିଥିଲେ, ହଁ, 2019ରେ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିବାହର ଦେଢ଼ ବର୍ଷ ସେ ବହୁତ ଭଲରେ ରହିଲେ, ହଁ, ତାଙ୍କର 2.5 ବର୍ଷର ଗୋଟିଏ ପିଲାଟିଏ ମଧ୍ୟ ଅଛି। କିନ୍ତୁ ସେ 40 ପୃଷ୍ଠାର ଗୋଟେ ସୁସାଇଡ଼, ମଲା ପୂର୍ବରୁ ସୁସାଇଡ଼ ନୋଟ୍, ହଁ, ଲେଖିକି ଗଲେ ଏବଂ ତା ସହିତ, ହଁ, ଅଧଘଣ୍ଟାର ସେ ଗୋଟେ ଭିଡ଼ିଓ ମଧ୍ୟ, ଯାହାକି ସାରା ରାଜ୍ୟରେ ଭାଇରାଲ ହେଇକି ଚାଲିଛି। ଏବଂ ସେ ରିଲେଟେଡ଼ ମଧ୍ୟ ଏବେ ହନରେବୁଲ ସୁପ୍ରିମକୋର୍ଟ ଗୋଟେ ଭଲ ଭେଡିକ୍ଟ, ହଁ, ଯେଉଁଟା ନ୍ୟାୟ ପ୍ରଦାନ କଲେ, ଯେଉଁଟା ଗୋଟେ ପୁରୁଷମାନଙ୍କ ପାଇଁ ନିହାତି ଭଲ, ଯେ ଯଦି ଡିଭୋର୍ସ ନେବା ପାଇଁ ଚାହୁଁଛନ୍ତି ତାହେଲେ ମେଣ୍ଟେନାନ୍ସ ନେଇପାରିବେ ନାହିଁ, ସବଜେକ୍ଟ ଟୁ କଣ୍ଡିସନ୍ ତା ଦେହରେ ବି ଦେଇଛି। ଯଦି ସମାନ ସ୍ଥିତି ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କର ଥିବ, ସେ ଜାଗାରେ ମେଣ୍ଟେନାନ୍ସର ଆବଶ୍ୟକତା ନାହିଁ। ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଥିଲି। ତେଣୁ ଆଇନର ବ୍ୟବସ୍ଥା ଯାହା ହଉନା କାହିଁକି, ଗୋଟେ ମାନସିକର ବ୍ୟବସ୍ଥା ମଧ୍ୟ ସମାଜରେ ଠିକ୍ଠାକ୍ ରହୁନି, ରହୁଛି କି? ଆମେ ମାନସିକ ସ୍ଥିତିରେ କେତେ ଦୁର୍ବଳ ହେଇଯାଇଛେ, ଜଣକୁ ହଇରାଣ କରିବା ପାଇଁ ଯାଇକି କେତେ ମିଛ କଥା ଆମେ କହିପାରୁଛେ। ତେଣୁ ପ୍ରକୃତରେ କ'ଣ ପୁରୁଷମାନେ ନିର୍ଯାତିତ ହେଉନାହାନ୍ତି? ହେଉଛନ୍ତି। ମୁଁ ସବୁ ପୁରୁଷ କଥା କହିବିନି, ବହୁତ ପୁରୁଷମାନେ ଅଛନ୍ତି ଯେଉଁମାନେ ଅତି ଖରାପ, ସ୍ତ୍ରୀମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଏବେ ବି ଯଦି କୁହାଯିବ ତାହେଲେ ଧରାଯିବ ଯେ ଏମିତି ସ୍ତ୍ରୀମାନେ ନାହାନ୍ତି, ଆଗରୁ ଥିଲେ ଆଜ୍ଞା, ବହୁତ ଦିନ ଆଗରୁ, 10 15 ବର୍ଷ 20 ବର୍ଷ ପୂର୍ବରୁ ସେମିତି ଥିଲେ ଯେ ସ୍ତ୍ରୀମାନେ ନିର୍ଯାତିତ ହେଉଥିଲେ।
ହଁ, ଶାଶୁ ଘରେ। କିନ୍ତୁ ଏବେ ସ୍ତ୍ରୀମାନେ ଏତେ ପରିମାଣରେ ନିର୍ଯାତିତ ହେଉନାହାନ୍ତି। 498 କ'ଣ କରୁଛି? ଗୋଟେ ଯୌତୁକ ନିର୍ଯାତନା କହିକି ଶାଶୁ, ଶ୍ୱଶୁର, ନଣନ୍ଦ, ଯା ସମସ୍ତଙ୍କୁ ଇନଭଲ୍ଭ କରିଦେଉଛି। ଏବଂ ତା ସହିତ ଏବେ ବି ଦେଖିଥିବେ, କେବଳ ଅତୁଲ କଥା ନୁହଁ, ଏବେ ଗୋଟେ କନେଷ୍ଟବଳ କ'ଣ ହେଲା ନା ବାଙ୍ଗାଲୋରରେ ଆତ୍ମହତ୍ୟା କଲେ। କାହିଁ କଲେ? ସେମିତି ତାଙ୍କୁ ବାଧିଲା। ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଅତୁଲର ଯେଉଁ 2.5 ବର୍ଷର ପିଲା ଅଛନ୍ତି, ତା ବାପା ଅତୁଲର ଯିଏ ମରିଗଲେ, ହଁ, ତାଙ୍କର ବାପା, ହଁ, ସେ କ'ଣ ଚିନ୍ତା କରୁଛନ୍ତି? ସେ ପିଲାଟା ଅଛି କି ନାହିଁ? ତା ପୁଅ ତ ମଲା ମଲା, ତା ନାତି ଅଛି କି ନାହିଁ? ଏବେ ଯେଉଁ ଆଇନ ଅଛି ଦେଖନ୍ତୁ, ଗୋଟେ ମଦର କଷ୍ଟଡ଼ିରେ ରହିବ ଗୋଟେ ପିଲା, ତାର ମଦର କଷ୍ଟଡ଼ିରେ ରହିବ। ଚିନ୍ତା କରନ୍ତୁ, ଗୋଟେ ଝିଅଟି ବିବାହ ହେଇକି ଯାଇଛି, ତାର 1.5 ବର୍ଷ 2 ବର୍ଷର ପିଲା ଅଛି, ତାର କୌଣସି କାରଣ ପାଇଁକି ସେ ଡିଭୋର୍ସ ନେଇକି ଆସିଲା। ହଁ, କୌଣସି କାରଣ ପାଇଁକି ସେ ଡିଭୋର୍ସ ନେଇକି ଆସିଲା। ତା ସହିତ ଯୌତୁକ ନିର୍ଯାତନା କେସ୍ରେ ତାର ସ୍ୱାମୀ, ତା ଶାଶୁ, ତା ନଣନ୍ଦ, ତା ଯା ସମସ୍ତେ ଭୋଗିଲେ, ହଁ କି ନାହିଁ? ମେଣ୍ଟେନାନ୍ସ ମଧ୍ୟ ତା ସ୍ୱାମୀ ଦେଲା। କିନ୍ତୁ ତା ସହିତ ଯେଉଁ ପିଲାଟି ଥିଲା, ଆପଣ ଜାଣିଥିବେ ପିଲାଟି କେମିତି ସୃଷ୍ଟି ହୁଏ। ଗୋଟେ ପୁରୁଷ ଏବଂ ସ୍ତ୍ରୀ, ଗୋଟେ ସ୍ୱାମୀ ସ୍ତ୍ରୀର ମିଳନରେ ଗୋଟେ ପିଲାଟି ସୃଷ୍ଟି। ତେଣୁ ପିଲାଟିର ଅବସ୍ଥା କ'ଣ ହେବ? ସେ ପିଲାଟି ଯାଇକି ତା ମା ପାଖରେ ରହିଲା, କେମିତି କଟୁଥିବ ସେଇ ଯେଉଁ ଲୋକଟି, ଯେ ସ୍ୱାମୀଟିର ବାପା ମାଆଙ୍କର ଅବସ୍ଥା? ମନେ ରଖିଥାନ୍ତୁ, ଗୋଟେ ନାତି ନାତୁଣୀ ଯାହା ଘରେ ଥିବ, ତାର ଉପରେ ତା ବାପାର ଯେତିକି ଭଲ ପାଇବା ନଥିବ, ତା ମାଆର ଯେତିକି ଭଲ ପାଇବା ନଥିବ, ତାଠାରୁ ଅଧିକ ଭଲ ପାଇବା ଥିବ କାହାର? ତା ଜେଜେବାପାର ଆଉ ଜେଜେମାର। ତେଣୁ ଜେଜେମା ଜେଜେବାପାଙ୍କ ଠାରୁ ଯେତେବେଳେ ପିଲାଟିକୁ ଛଡ଼େଇକି ଅଣାଗଲା, କି ତା ବାପା ଠାରୁ ଯେତେବେଳେ ପିଲାଟାକୁ ଛଡ଼େଇକି ଅଣାଗଲା, କିଏ ଆଣିଲା? ତା ମା ଆଣିକି ତା ନିଜ ପାଖରେ ରଖିଲା। ତାର ମାନସିକ ସ୍ଥିତି କ'ଣ ଥିବ? କାହାର? ସେଇ ପିଲାଟିର ଜେଜେବାପାର ଆଉ ଜେଜେମାର ମାନସିକ ସ୍ଥିତି ଆପଣ ଚିନ୍ତା କରନ୍ତୁ ଥରେ, ବୁଝିପାରୁଥିବେ ମୋ କହିବାର ଉଦ୍ଦେଶ୍ୟ କ'ଣ। ତେଣୁ ଆଇନର କିଛି ପରିବର୍ତ୍ତନ ନ ଆସିଲେ ବହୁତ ଶୀଘ୍ର ଦେଖିବେ ଏମିତି ଅନେକ, କେବଳ ଇଏ କେବଳ ଅତୁଲ ସୁଭାଷ ନୁହଁ, ଏମିତି ଅନେକ ସ୍ଥିତିରେ ଅନେକ ସୁସାଇଡ଼ ଘଟିବ। ସାଧାରଣତଃ ହେଉଛି। ଆମେ ଏତେ ହାଇଲାଇଟ୍ ୟାର ହେବାର କାରଣ କ'ଣ? ସୁସାଇଡ଼ ନୋଟ୍ ଲେଖିଲା, ଗୋଟେ ଭିଡ଼ିଓ କଲା, ଯାହାକି ସେଇଟା ହାଇଲାଇଟ୍ ହେଲା। କିନ୍ତୁ ଲୋକମାନେ ସୁସାଇଡ଼ ନୋଟ୍ ଲେଖୁନାହାନ୍ତି, ଗୋଟେ ଭିଡ଼ିଓ ବି କରୁନାହାନ୍ତି, ସୁସାଇଡ଼ କରିଦେଉଛନ୍ତି, ଯାହା କଥାକୁ ଚାପି ଯାଉଛି। ତେଣୁ ଏବେ ବି ଆପଣ ପାଖାପାଖିରେ ସ୍ୱର ଉତ୍ତୋଳନ କରନ୍ତୁ। ଯେଉଁମାନେ ପ୍ରକୃତରେ ନିର୍ଯାତିତ ହେଉଛନ୍ତି ପୁରୁଷମାନେ, ସେମାନଙ୍କ ସପକ୍ଷରେ ଆପଣ ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ତାଙ୍କର ଘରର ପରିବାରର ସ୍ଥିତି ସୁଦୃଢ଼ ରହୁ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କଟା ପୁନର୍ବାର ଫେରି ଆସୁ। ଯଦି ପୁନର୍ବାର ନ ଫେରୁଛି, ତାହେଲେ ଅନ୍ନେସେସରି ଜିନିଷ ତା ସ୍ତ୍ରୀର ଯେଉଁ ମିଛ ଆରୋପ ରହୁଛି, ସେୟାକୁ ସ୍ୱାମୀକୁ ଆଫେକ୍ଟ ନ କରୁ। ବୁଝିପାରିଲେ? ଯେମିତି ଏଠି ଆପଣ ଦେଖିଦେବେ, ମାନେ ଟୋଟାଲ ଉପରେ 6 3 9, 9ଟା କେସ୍ କ'ଣ ହେଲା ନା ରୁଜୁ ହେଇଗଲା, କେସ୍ ଦାୟର ହେଇଗଲା। କାହା ବିରୁଦ୍ଧରେ? ସୁଭାଷଙ୍କ ବିରୁଦ୍ଧରେ, ଯେଉଁଟା ଅତୁଲ ସୁଭାଷଙ୍କ ବିରୁଦ୍ଧରେ। ଚିନ୍ତା କରନ୍ତୁ, ତଳ କୋର୍ଟରେ 6ଟା, ହାଇକୋର୍ଟରେ 3ଟା। ଦେଖ, 498 ଗୋଟା ଲାଗିଲା, 125 ଯେଉଁଟା CrPC ସିଏ ଲାଗିଲା ମେଣ୍ଟେନାନ୍ସର, 498 ଯେଉଁଟା ଆପଣ IPCରେ ଯେଉଁଟା କହୁଛନ୍ତି ଯୌତୁକ ନିର୍ଯାତନା, ସେଗୁଡ଼ା ଲାଗିଲା, ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଯେଉଁଟା ହେଉଛି ଘରୋଇ ହିଂସା, ସେଗୁଡ଼ା ଲାଗିଲା। ସେମିତି ଏମିତି, ହଁ, ତାପରେ ଯେଉଁଟା ଆପଣ 13 ଯେଉଁଟା, ସିଏ ସବୁ ଲାଗିକି ଟୋଟାଲ କ'ଣ ହେଲା? 6 ହେଲା ତଳ କୋର୍ଟର, ଉପରେ ହେଲା 3ଟା, 9ଟା। ଯଦି 9ଟା କେସ୍ ତାର ଯଦି ଲାଗିବ, ତାପରେ ସିଏ ପାଖାପାଖି ଯଦି 9ଟା କେସ୍ରୁ ସିଏ ମାସକୁ ଯଦି 5-6 ଥର ସିଏ ଖାଲି କୋର୍ଟକୁ ଦୌଡ଼ିବ, କୋର୍ଟରୁ ଦ୍ୱାରସ୍ଥ ହେବ, ହଁ, ତାହେଲେ ତାର ଅବସ୍ଥା କ'ଣ ଥିବ? ଏବଂ ତାର ଯେଉଁଠି ସିଏ ରୋଜଗାର କରିବ ତାର ଅବସ୍ଥା ବା ସେ ଚାକିରିରେ ତାକୁ କିଏ ବା କାହିଁକି ଏନଗେଜ୍ କରି ରଖିବ? ତେଣୁ ଫ୍ରେଣ୍ଡସ୍, ହଁ, ବହୁତ ଦୁଃଖ ଲାଗୁଛି ଏଇ ପରିସ୍ଥିତିକୁ ଦେଖିବା ପାଇଁକି ଏବଂ ବହୁତ ମଧ୍ୟ ଦୁଃଖ ଫିଲ୍ କରୁଛୁ ଆମେମାନେ, ଯେଉଁ ଆଜିକାର ସମାଜରେ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ ବିଚ୍ଛେଦ, ହଁ, କୁ ନେଇକି। ତେଣୁ ଆଶା କରୁଛି ଭଗବାନଙ୍କ କୃପାରୁ ଏମିତି ନ ହଉ,